ଶକ୍ତି ମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଚାଲିଗଲା ବିଦ୍ୟୁତ୍। ସଭା ଆରମ୍ଭରୁ ହିଁ କଟିଲା ଲାଇନ୍। ଅସହ୍ୟ ଗରମ ଆଉ ଗୁଳୁଗୁଳିରେ ବସିଲେ ନିଜେ ଶକ୍ତିମନ୍ତ୍ରୀ। ରାଜ୍ୟରେ ଅହରହ ବିଦ୍ୟୁତ୍ କାଟକୁ ନେଇ ସବୁଠି ଚିନ୍ତା ଆଉ ଚିନ୍ତା। କିଭଳି ଦୂର ହେବ ବିଦ୍ୟୁତ୍ କାଟ, ଯାହାକୁ ନେଇ ରାଜ୍ୟରେ ଭିନ୍ନ ଭିନ୍ନ ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳୁଛି। ଖରା ସାଙ୍ଗକୁ ବିଦ୍ୟୁତ୍ କାଟରେ ରାଜ୍ୟବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ସେପଟେ ରାଜ୍ୟରେ ବିଦ୍ୟୁତ୍ କାଟ ପ୍ରସଙ୍ଗକୁ ନେଇ ଛାତ୍ର କଂଗ୍ରେସ ପ୍ରତିବାଦ କରିଛି।
ଆରେ ଅଯୋଗ୍ୟ ଶକ୍ତି ମନ୍ତ୍ରୀ, ତୁମେ ଇସ୍ତଫା ଦିଅ। ଆରେ ଅଯୋଗ୍ୟ ଶକ୍ତି ମନ୍ତ୍ରୀ, ତୁମେ ଇସ୍ତଫା ଦିଅ।
ଶକ୍ତିମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଛାତ୍ର କଂଗ୍ରେସର ସଦସ୍ୟ। ଲଣ୍ଠନ ଏବଂ ବିଞ୍ଚଣା ଧରି ପ୍ରତିବାଦ ପ୍ରଦର୍ଶନ କରିବା ସହ ଟମାଟୋ ମାଡ଼ କରିଥିଲେ ଛାତ୍ର କଂଗ୍ରେସ କର୍ମୀ। ତେବେ ଏହାରି ଭିତରେ ଦେଖିବାକୁ ମିଳିଛି ଯେ ମଞ୍ଚ ଉପରେ ବସିଥିଲେ ଶକ୍ତିମନ୍ତ୍ରୀ, ଆଉ ହଠାତ୍ ଚାଲିଗଲା ବିଜୁଳି। ରାଜ୍ୟରେ ବିଜୁଳି କାଟ ହେଉନଥିବା ନେଇ ମନ୍ତ୍ରୀ ପୂର୍ବରୁ ସଫେଇ ଦେଉଥିଲେ, ହେଲେ ତାଙ୍କରି ସଭାରେ ହିଁ ଚାଲିଗଲା ବିଜୁଳି। ତେବେ ଦର୍ଶକ ବନ୍ଧୁ, ବାଲେଶ୍ୱରରେ ଶକ୍ତି ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିଦ୍ୟୁତ୍ କଟିଯାଇଛି।
ସମସ୍ତ ଗ୍ରାମବାସୀ ତା ଦେହରେ ସହଯୋଗ କରିଥିଲେ ଏବଂ ଗ୍ରାମବାସୀଙ୍କ ତରଫରୁ ଏଟା ପାଳନ କରାଯାଉଛି। ଏଟା ଗୋଟେ ନିଆରା ଜିନିଷ, ଆଜି ପର୍ଯ୍ୟନ୍ତ କେବେ କେଉଁଠି ହେଇନାହିଁ ଏବଂ ଜନସାଧାରଣ ତାଙ୍କ ତରଫରୁ ଏଟା କରୁଛନ୍ତି।
ବାହାନଗାରେ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଥିବା ସମୟରେ ଆରମ୍ଭ ହୋଇଥିବା ସଭାରେ ଏପରି ଘଟଣା ଘଟିଛି। ନିଜେ ଶକ୍ତି ମନ୍ତ୍ରୀ ପ୍ରତାପ ଦେବଙ୍କ ଉପସ୍ଥିତିରେ ବିଦ୍ୟୁତ୍ କଟିବା ପରେ ଅନେକ ପ୍ରଶ୍ନ ଉଠିଛି। କାରଣ କାଳ ବୈଶାଖୀ ନଥାଇ ତଥା ପାଗ ଭଲ ଥିବା ସତ୍ତ୍ୱେ ବିଦ୍ୟୁତ୍ କିପରି କଟିଲା? ତେବେ ବିଜୁଳି କଟିବାରୁ ଜେନେରେଟର ଯୋଗେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କେବଳ ଶକ୍ତିମନ୍ତ୍ରୀ ନୁହନ୍ତି, ଏହି ସଭାରେ ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିବା ଜଣାପଡ଼ିଛି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।